ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ଅନ୍ତର୍ଗତ 16 ନମ୍ବର ଜାତୀୟ ରାଜପଥର ମଞ୍ଜୁରୀପୁର ନିକଟରେ ଥିବା ଏକ ମୁସଲିମ ଢାବା ସମ୍ମୁଖରେ ଗାଡ଼ିଗୁଡ଼ିକର ବେଆଇନ ପାର୍କିଂ କରୁଥିବା ଯୋଗୁଁ ସାଧାରଣ ଲୋକେ ଯିବା ଆସିବା କରିବାରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେବେ ଗତକାଲି ସନ୍ଧ୍ୟା ସମୟରେ ମଇତାପୁର ଅଞ୍ଚଳର ଭରତ ଶିଆଳଙ୍କ ପୁଅ ଲକ୍ଷ୍ମଣ ବାଇକ୍ ଯୋଗେ ମାର୍କୋଣା ବଜାରକୁ ଯିବା ସମୟରେ ମେହଜିତ ମୁସଲିମ ଢାବା ସମ୍ମୁଖରେ ତିନି ଧାଡ଼ିରେ ଗାଡ଼ି ଛିଡ଼ା କରି ଜାତୀୟ ରାଜପଥକୁ ଘଣ୍ଟା ଘଣ୍ଟା ଧରି ଅବରୋଧ କରୁଥିବାରୁ ଲକ୍ଷ୍ମଣ ଗାଡ଼ି ଚାଳକକୁ ଅଭିଯୋଗ କରିବାରୁ ଉଭୟଙ୍କ ମଧ୍ୟରେ ଯୁକ୍ତିତର୍କ ହୋଇଥିଲା। ପରେ ହୋଟେଲ ମାଲିକ ନିର୍ଦ୍ଦେଶକ୍ରମେ ଛିଡ଼ା ହୋଇଥିବା ଗାଡ଼ି ଚାଳକମାନେ ଲୁହା ରଡ୍ ଓ ଇଟା ସାହାଯ୍ୟରେ ସଂଘବଦ୍ଧ ଭାବରେ ଆକ୍ରମଣ କରି ଲକ୍ଷ୍ମଣର ମୁଣ୍ଡ ଫଟାଇ ଦେଇଥିଲେ। ସ୍ଥାନୀୟ ଲୋକଙ୍କ ସହାୟତାରେ ଲକ୍ଷ୍ମଣଙ୍କୁ ଚିକିତ୍ସା ନିମନ୍ତେ ସିମୁଳିଆ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ଏ ସଂକ୍ରାନ୍ତରେ ଲକ୍ଷ୍ମଣ ସିମୁଳିଆ ଥାନାରେ ଅଭିଯୋଗ କରିଥିବାର ଜଣାଯାଇଛି। ଅଭିଯୋଗ ପାଇ ସିମୁଳିଆ ପୋଲିସ ଘଟଣାର ତଦନ୍ତ କରୁଥିବାର ଜଣାପଡ଼ିଛି।
ମହାପାତ୍ର। ମୋ ଗାଁ ମୁରୁଣା। ମୋ ମୁରୁଣା ପଞ୍ଚାୟତରେ ଢାବାଟା ଯାଉଛି। ଇଏ ଯେଉଁ ମେବଦ ଢାବା ହେଇଛି, ଇଏ ପ୍ରତ୍ୟେକ ବୁଧବାର, ମଙ୍ଗଳବାର ଆଉ ଶୁକ୍ରବାର ଏମାନେ ଗୋମାଂସ କରି ଦେଉଛନ୍ତି ଏ ହୋଟେଲରେ। ଆମେ ବାର ବାର ବିରୋଧ କରେ ସତ୍ତ୍ୱେ ଆମକୁ ଏମାନେ ମାଡ଼ ମାରୁଛନ୍ତି। ତାଙ୍କ ମୁସଲିମ ଡ୍ରାଇଭର ଲଗେଇକି ଆମକୁ ପିଟାପିଟି କରୁଛନ୍ତି। ଆଜି ବି ଆମର ଗୋ ଭାଇମାନେ, ଗୋ ଯେଉଁ ସେବକମାନେ ଆଜି ମାଡ଼ ଖାଇ ଯାଇଛନ୍ତି। ମୁଣ୍ଡ ଫାଟିଛି, କାହାର ଗୋଡ଼ ହାତ ଭାଙ୍ଗିଛି, ବହୁତ ହେଇଛି ଆଜି ହେଇଛି। ଏତେ ସବୁ କହିଲା ପରେ ବି ଆମ ପ୍ରଶାସନ କେହି ମାନେ ଇଏ କରୁନାହାନ୍ତି, ତାଙ୍କ ପ୍ରତି ଧ୍ୟାନ ଦେଉନାହାନ୍ତି। ଆଜି ଆସିଥିଲେ, ବୁଝିଛନ୍ତି, ପ୍ରତିଶ୍ରୁତି ଦେଇଛନ୍ତି ଯେ ଫ୍ୟୁଚରରେ କେବେ ଏଇ ସବୁ ଜିନିଷ ହେବନି ବୋଲି।
ଅଭିଯୋଗ ଜଣେଇଥିଲେ?
ଜଣେଇଛୁ, ଆମେ ଥାନାରେ ଜଣେଇଛୁ, ସବୁ ଜାଗାରେ ଜଣେଇଛୁ, କଲେକ୍ଟର ଅଫିସ୍ ଦେଇଛୁ, ଏସ୍ପିକି ଦେଇଛୁ। କିନ୍ତୁ ଆଜି ପୁଲିସ ଷ୍ଟେସନରେ ଆସିଥିଲେ, ଥାନା ଏ ଯେଉଁ କୃଷ୍ଣା ପିଙ୍ଗୁଆ ସାର୍ ଯେଉଁ ଆଇସି ଅଛନ୍ତି, ଆମ କଥା ବୁଝିଛନ୍ତି। ଆସିଥିଲେ ଥାନାକୁ, ଏଠିକି ଆସିଥିଲେ, ଆସିକି ସେମାନେ ବୁଝିକି ଯାଇଛନ୍ତି। ଏବେ ବି ଅଛନ୍ତି ଏ ଜାଗାରେ। ଏତେ ରାତି ପର୍ଯ୍ୟନ୍ତ ଠିଆ ହେଇଛନ୍ତି, ଧନ୍ୟବାଦ ଦେଉଛୁ ତାଙ୍କୁ। କିନ୍ତୁ ଏତିକି, ଏଇଟା ସବୁଦିନ ରହିବା ଦରକାର ଯେ ନା ଯେ ଆଜି ଗୋଟେ ଦିନ ଗଣ୍ଡଗୋଳ ହେଇଗଲା, ଆଜି ରହିଯିବେ ଆଉ ଦିନ ସାରା ମାସ ସାରା ରହିବେନି। କିନ୍ତୁ ପ୍ରତ୍ୟେକ ଦିନ ରହିବା ଦରକାର।
ଆପଣ କଣ ଚାହାନ୍ତି କଣ?
ଆମେ ଚାହୁଁଛୁ ଏଠି ଗୋମାଂସ ବନ୍ଦ ହେବା ଦରକାର। ଗୋ ଗାଡ଼ି କେହି ଯାଇପାରିବେନି କି ଗୋମାଂସ ଏଠି ଇଏ ହବନି। ଆଉ ଗୋଟେ ଜିନିଷ, ସେମାନେ ଯୋଉ ଚାରି ଲାଇନ କରି ଯୋଉ ଗାଡ଼ି ରଖୁଛନ୍ତି ସେ ଜାଗାରେ, ଦେଖନ୍ତୁ ଆପଣ।
ହଁ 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 ହଁ
ଚାରି ଲାଇନ ଯୋଉ ଗାଡ଼ି ରଖୁଛନ୍ତି, ଆମେ ଗୋଟେ ଗାଁରୁ ଘରୁ ଗାଡ଼ି ଖାଇଲା ବେଳକୁ କିଏ ଗୋଟେ ରାତି ଅଧରେ ଯାଉଛି, ଜାଣିପାରୁନି ଗାଡ଼ି କୋଉଠି ଦଉଛି।
ହଁ ହଁ
କିଏ ଗୋଟେ ପଡ଼ିଯାଉଛି, ଆକ୍ସିଡେଣ୍ଟ ହଉଛି, କିଏ ବୁଝିବ ତା ପାଇଁ?
ହୁଁ ହୁଁ ସରକାରଙ୍କୁ କଣ କହିବା ପାଇଁ ଚାହାନ୍ତି?
ସେ ତ ଢାବା ବାଲା ବୁଝିବେ ନା। ଆମେ ଚାହୁଁଛୁ ଭାଇ, ତମର ସିଙ୍ଗଲ we, single ୱେରେ ଗାଡ଼ି ରଖ। ସିଙ୍ଗଲ we କଣ?
ଆମେ ଭାଇ ଚାହୁଁଛୁ ଏ ଯୋଉ ସିଙ୍ଗଲ ୱେରେ ଆପଣଙ୍କର ମାନେ ଯୋଉ ଥ୍ରୀ ଲାଇନ୍ସ ଗାଡ଼ି ରଖୁଛନ୍ତି ଯୋଉ ଆପଣଙ୍କର ମୁସଲିମ ଢାବାରେ, ସେଇଟା ଅବରୋଧ କରନ୍ତୁ। ସିଙ୍ଗଲ ଲାଇନ୍ ଗାଡ଼ି ରହୁ, ସମସ୍ତେ ବେପାର କରନ୍ତୁ, ଭାଇଚାରା ରହୁ। ଆମେ ଭାଇଚାରା ପାଇଁ
ଭାଇଚାରାରେ ଆମେ
ନାଇଁ, ଏ ଅଭିଯୋଗ ଆଣୁଛନ୍ତି ଗୋମାଂସ ଢାବାରେ ବିକ୍ରି କରୁଛନ୍ତି।
ଆମର ସନ୍ଦେହ ଅଛି ଯୋଉ ଗୋମାଂସ ଏଠି
ହଉଛି, ସନ୍ଦେହ ନୁହେଁ, ଆମେ ଦେଖିଛୁ, ଆମେ ନିଜେ ଦେଖିଛୁ।
ସିଗ୍ନାଲ ଅଲଗା ରଖୁଛନ୍ତି।
ଶୁଣନ୍ତୁ।
ଶୁଣନ୍ତୁ, ଆମର ଏଠି ମୁସଲିମ
ଆପଣ ଫୁଡ ସେଫ୍ଟି ବାଲାଙ୍କୁ ଡାକନ୍ତୁ।
ହଁ।